ତୃତୀୟ ବାର୍ଷିକ ମିନି ମାରାଥନ ବନ୍ତଠାରେ ଅନୁଷ୍ଠିତ। ବନ୍ତ ବ୍ଲକ 2023 ନବବର୍ଷ ପ୍ରଥମ ଦିନରେ ସକାଳ 8 ଘଟିକା ସମୟରେ ଯୁବ ନେତା ତଥା ବନ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ବନ୍ତଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବନ୍ତ ଲକ୍ଷ୍ମୀ ବଜାରଠାରୁ 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ସବୁ ବର୍ଗର ବ୍ୟକ୍ତିବିଶେଷ ଏହି ମାରାଥନରେ ବାହାରି ଶ୍ରୀବନ୍ତପୁର ସ୍ଥିତ ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର କେନ୍ଦ୍ରୀୟ ନେତା ପଞ୍ଚାନନ ରାଉତ, ପ୍ରାକ୍ତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦିକା ସୁଜାତା ଜେନା, ସୁନାମଧନ୍ୟ ନାଟ୍ୟକାର ତଥା ଶିକ୍ଷାବିତ୍ ଡାକ୍ତର ସୁଧାଂଶୁ ନାୟକ, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀଧର ସାହୁ, ବରିଷ୍ଠ ଆଇନଜୀବୀ ମାଧବାନନ୍ଦ ଦାସ, ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ପ୍ରଧାନପଡ଼ାର ପ୍ରାକ୍ତନ ସରପଞ୍ଚ ମୁସ୍ତାକ ଅଲି, ଟିଲୋ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ସୁଧୀର ନାୟକଙ୍କ ସମାଜସେବୀ କାହ୍ନା ନାୟକ, ଟିଲୋ ଗ୍ରାମ ପଞ୍ଚାୟତ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ନାୟକ, ବନ୍ତ ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ଏମ୍ବିକେ କଳ୍ପନା ପଣ୍ଡା ସମେତ ଶତାଧିକ ମହିଳା ଓ ପୁରୁଷ ଏହି ମାରାଥନରେ ଯୋଗଦେଇ ସଫଳ କରିଥିଲେ।
ମୁଁ ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ବନ୍ତ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଜାତି, ଗତ, ବର୍ଣ୍ଣ, ସମ୍ପ୍ରଦାୟ ଏବଂ ଦଳଗତ ନିର୍ବିଶେଷରେ ମଧ୍ୟ ଏଠି ଭାଇଚାରା ସବୁବେଳେ ଅକ୍ଷୁଣ୍ଣ ରହେ। ସମସ୍ତେ ସମସ୍ତଙ୍କ ଭିତରେ ଭଲ ପାଇବା, ଆପଣାରପଣିଆ ସବୁବେଳେ ଅକ୍ଷୁଣ୍ଣ ରହେ। ସେଇ ବାର୍ତ୍ତାକୁ ଆଜିର ନୂଆବର୍ଷ 2023ର ସକାଳରେ ସେଇ ବାର୍ତ୍ତାକୁ ପୁଣି ଏ ଅଞ୍ଚଳବାସୀଙ୍କୁ ଦେବା ପାଇଁ ଏ ଯୁବଗୋଷ୍ଠୀ ଏଇ ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗୁଛି, ଆଲ୍ଲାଙ୍କୁ ଦୁଆ ମାଗୁଛି, ଆମ ଭିତରେ ସେଇ ଭାଇଚାରା ଅକ୍ଷୁଣ୍ଣ ରହୁ। 2023 ଏ ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ। ବହୁତ ଖୁସି ଲାଗୁଛି, ବିଶେଷ କରି ଏଇ ଯେଉଁ ଯୁବଗୋଷ୍ଠୀମାନଙ୍କ ଭିତରେ ବନ୍ତ ଅଞ୍ଚଳରେ ଏକତା ରକ୍ଷା କରିବା ପାଇଁ ଏଇ ଯେଉଁ ଉତ୍ସାହ, ସେଇଥିପାଇଁ ମୁଁ ବେଶୀ ଆନନ୍ଦିତ।
ଜ୍ୟୋତିରଞ୍ଜନ ନାୟକ, ସମାଜସେବୀ, ବନ୍ତ। ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଯୁବ ସମାଜସେବୀ ବା ବୁଦ୍ଧିଜୀବୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ମିଶି ଆମେ ଏକ ଶାନ୍ତିର ବାର୍ତ୍ତା ନେଇ ବନ୍ତରୁ ମିନି ମାରାଥନ ଆରମ୍ଭ କରିଥିଲୁ ଶ୍ରୀବନ୍ତପୁର ତାରିଣୀ ମନ୍ଦିର ବନ୍ତ। ସମସ୍ତଙ୍କ ମଧ୍ୟରେ ଏକ ଶାନ୍ତି ବାତାବରଣ, ସୁସ୍ଥ ବାତାବରଣ ରହିବା ପାଇଁ ଏ ମାରାଥନ, ଏ ପ୍ରୟାସ ଏଇଟାକୁ ଲଗେଇ 3 ବର୍ଷ ଆମେ କଲୁଣି। 400ରୁ 500 ଲୋକ ନେଇ ଆମେ କଲୁ। ବହୁତ ଭଲ ଭାବରେ ବି ହେଲା, ସମସ୍ତଙ୍କ ସହଯୋଗ ବି ରହିଛି। 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ଏହାକୁ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଏବଂ ବନ୍ତ ସରପଞ୍ଚ ମାନସରାଣୀ ରାଉତ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶାନ୍ତ ଏକତା ପ୍ରତିଷ୍ଠା କରିବା ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ସୁଜାତା ଜେନା, ରାଜ୍ୟ ସମ୍ପାଦିକା, ବିଜୁ ଜନତା ଦଳ। ଆଜି ସର୍ବପ୍ରଥମେ ନ୍ୟୁ ଇୟର୍ର ୱିଶେସ୍ ସମସ୍ତଙ୍କୁ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି। ସବୁ ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ବନ୍ତରେ ଯେଉଁ ମିନି ମାରାଥନ ଚାଲିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୂଆ ବର୍ଷରେ ଏଇ ଭାଇଚାରାର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଏ ପିଲାମାନଙ୍କର ଯେଉଁ ଆହ୍ୱାନ, ଏଟାକୁ ଆମେ ସ୍ୱାଗତ କରୁଛୁ। ସ୍ପେସିଆଲି ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହିକି କାମ କରିବା ବୋଲି ଏଇଟା ହେଉଛି ଗୋଟେ ବଡ଼ ଆହ୍ୱାନ। ଆଜି ଏଇ ବନ୍ତ ମାଟିରେ ଯେଉଁ ଯୁବକମାନଙ୍କର ସଂଗଠିତ ଦେଖି ଆମମାନଙ୍କୁ ଖୁସି ଲାଗୁଛି ଏବଂ ଆମେ ସମସ୍ତେ ରାଜନୀତି କରୁଛେ, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ରହିକି କାମ କରିବା ବୋଲି ଆମ ନେତା ଆମକୁ ପରାମର୍ଶ ଦେଇଛନ୍ତି।
ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।